ଶ୍ରୀକ୍ଷେତ୍ରରେ ଭିନ୍ନ ପରମ୍ପରାରେ ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦୁର୍ଗା ମାଧବଙ୍କର ଉପାସନା କରାଯାଉଛି ଏବଂ ଏଇ ଯେଉଁ ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ରଥାକୃତି ଯେଉଁ ରଥ ବିମାନରେ ଆସିକିରି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଆମେ ଏବେ ଅଛୁ ଜହ୍ନିଖାଇ, ଜହ୍ନି ମୁଣ୍ଡିଆ ଛକର ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ। ଆପଣ ଦେଖିପାରୁଛନ୍ତି ବିରାଟ ମୂର୍ତ୍ତି। ଏଭଳି ମୂର୍ତ୍ତି ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିନଥାଏ। ଏ ମୂର୍ତ୍ତି ଆଜି ହେଉଛି ଷଷ୍ଠୀ ପୂଜା, ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ଆରମ୍ଭ ହେବ। ଏବଂ ଏ ମୂର୍ତ୍ତିର ଉଚ୍ଚତା ହେଉଛନ୍ତି ପ୍ରାୟ 11 ଫୁଟ 6 ଇଞ୍ଚର ମୂର୍ତ୍ତିର, 13 ଫୁଟ 6 ଇଞ୍ଚର ମୂର୍ତ୍ତି ହାଇଟ୍। ଏବଂ କେବଳ ଜହ୍ନିଖାଇ ନୁହଁ, ବାରବାଟୀ, କାକୁଡ଼ି ଖାଇ, ଶୂନ୍ୟ ଗୋସାଣୀ, ଏସବୁ ବିଭିନ୍ନ ଜାଗାରେ 29ଟି ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଏଠାର ପୂଜାର୍ଚ୍ଚନା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସେବାୟତ। ଆମର ପୂଜାର୍ଚ୍ଚନା କେତେ ଭିନ୍ନ ସମସ୍ତଙ୍କ ଠାରୁ?
ଦେଖନ୍ତୁ, ଇଏ ଯେଉଁ ନବରାତ୍ରି ଚାଲିଛି, ଏହି ସମୟରେ ଦେବୀ ପୂଜା ଚାଲିଛି। ସାରା ଭାରତବର୍ଷରେ ସବୁଠି ଦେବୀଙ୍କର ପ୍ରତିମା ଗଢ଼ା ହେଉଛି ଏବଂ ବିସର୍ଜନ ହେଉଛି, ପୂଜା ହେଇକିରି, ଭବ୍ୟ ପୂଜା ଦିଆ ହେଇକିରି। କିନ୍ତୁ ପୁରୀ ହେଲା ଅନନ୍ୟ ଶ୍ରୀକ୍ଷେତ୍ର। ଏଠି ହେଉଛି ଗୋସାମଣି, ଅର୍ଥାତ୍ ଗୋସାଣୀଙ୍କର ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜରାଜେଶ୍ୱର। ତେଣୁ ତାଙ୍କର ଯେଉଁ ଅସ୍ତ୍ର ଅଛି, ହଳ, ମୁସଳ, ସୁଦର୍ଶନ ଚକ୍ର ଏବଂ ଶଙ୍ଖ, ସମସ୍ତ ଆୟୁଧ ମହିଷାସୁରକୁ ବଧ କରିବା ପାଇଁ ମହାପ୍ରଭୁ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁକା ଯେତେବେଳେ ତାଙ୍କର ଆୟୁଧ ଗୁଡ଼ିକ ସେ ପୁଣି ପ୍ରତ୍ୟାବର୍ତ୍ତନ କରିନେବେ, ତାପରେ ଦଶହରା ଦିନ, ବିଜୟା ଦଶମୀ ଦିନ ମହାପ୍ରଭୁ ଅପୂର୍ବ ରାଜରାଜେଶ୍ୱର ବେଶରେ ସଜ୍ଜିତ ହେଇକରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଆମେ ଦେଖୁଛେ ଯେଉଁ ମହିଷାସୁର ତାର ଛଦ୍ମ ରୂପ ଧାରଣ କରିଥିଲା, ମହିଷାସୁର ପୁଣି ତାଡ଼କାରେ ପରିଣତ ହେଇଛି। କାହିଁକିନା ସିଏ ପୁଣି ମହିଷାସୁର ଭିତରୁ ବାହାରି ଆସିଲା ଅସୁର, ଯେଉଁଟାକି ବର୍ତ୍ତମାନ ଦେବୀଙ୍କ ତଳେ ଆସୀନ ହେଇଛି, ସେ ହେଲା ତାଡ଼କା ଅସୁର। ଆଉ ସିଂହବାହିନୀ ଦେବୀ ଅଭୟ ମୁଦ୍ରା ବର୍ତ୍ତମାନ ମହାପ୍ରଭୁଙ୍କର ଆୟୁଧ ଶଙ୍ଖ, ଚକ୍ର ଇତ୍ୟାଦି ସବୁ ଧାରଣ କରିଛନ୍ତି। ଆଜି ହେଉଛି ଷଷ୍ଠୀ ଦିବସ, ତ୍ରିଦିବସୀୟ ପୂଜା ଏଠାରେ ହେଇଥାଏ। ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଗୋସାଣୀମାନେ ସର୍ବତ୍ର ଜାଗୃତ
କେବଳ ଜହ୍ନିଖାଇ ନୁହଁ, ବିରାଟ ବିରାଟ ମୂର୍ତ୍ତି, ଯେମିତି ବାରବାଟୀ ଗୋସାଣୀ କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, ଭୋଗଜଗା ଠାକୁରାଣୀ କୁହନ୍ତୁ, ଏସବୁର ଭିନ୍ନତା କିଭଳି ଭାବେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ପୂଜା ଅର୍ଚ୍ଚନା?
ଇଏ ଦେଖନ୍ତୁ, ଶକ୍ତି ଉପାସନା ହେଉଛି ଆମର ଶ୍ରୀକ୍ଷେତ୍ରର ପରମ୍ପରାରେ ଇଏ ହେଲା ଅନନ୍ୟ। କାହିଁକିନା ସମସ୍ତ ଯେଉଁମାନେ ବୈଠକ କରୁଥିଲେ, ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲେ, ଖାଲି ତା ବି ନୁହଁ, ଏଠି ନାଗାମୂର୍ତ୍ତି ମଧ୍ୟ ଆବିର୍ଭାବ ହୁଅନ୍ତି, ଯିଏକି ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟ ଏବଂ ଶକ୍ତିର ପ୍ରତୀକ। ବୁଢ଼ାବୁଢ଼ୀ ମଧ୍ୟ ବାହାରିଥାନ୍ତି, ସେମାନଙ୍କୁ ମଧ୍ୟ ଆଇଁଷ ପୋଡ଼ାବଳି ପ୍ରଦାନ କରାଯାଏ ଇତ୍ୟାଦି। ଶୂନ୍ୟ ଗୋସାଣୀ, ବାରବାଟୀ, ଗେଲବାଇ, ବନଦୁର୍ଗା, ଜହ୍ନି ଖାଇ, କାକୁଡ଼ି ଖାଇ, ଇଏ ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ତାଙ୍କ ନାଁ ଜହ୍ନି।
ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଉଦିତ, କିଭଳି ଭାବେ ଏଇଟା ଖୋଲା ରହିଥାଏ, କାରଣ ଭକ୍ତମାନେ ଆସିଲେ ମାଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣକୁ ମୁଜି ଦିଆଯାଇଛି, ଯେମିତିକି କୋଭିଡ଼ ନିୟମ ପୁରାପୁରି ପାଳନ କରାଯିବ ଏବଂ କୋଭିଡ଼ ନିୟମ ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏସବୁ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।